ତମେ ଜାଣିଛ ମାମା, ଆରବ ଆଜି ସମସ୍ତଙ୍କ ସାମ୍ନାରେ, even Ranjan uncle, Damini aunty, entire ଫ୍ୟାମିଲିଙ୍କ ସାମ୍ନାରେ କହିଛନ୍ତି କି ତାଙ୍କର ଆକ୍ସିଡେଣ୍ଟ କେବଳ ଇତି ଯୋଗୁଁ ହିଁ ହେଇଛି। ଇତି, କୋଉଠି ଅଛୁ? ବାହାରକୁ ଆସ। ଇତି, ଇତି, କୋଉଠି ଅଛୁ ତୁ? ଇତି, କୋଉଠି ଅଛୁ?
କାହିଁକି ଚିଲ୍ଲଉଛୁ?
ତୋର ଏତେ ସାହସ, ସିଧା ଯାଇକି ଆରବଙ୍କ ଘରେ ପହଞ୍ଚିଗଲୁ। କୋଉ ମୁହଁ ନେଇ ଯାଇଥିଲୁ ସେଠିକି? ଏତେ ସବୁ କଲା ପରେ ବି ତୋ ମନକୁ ଟିକେ ଶାନ୍ତି ମିଳିଲାନି? ଆରବ ଆଉ ମୋ ଭଲ ପାଇବାରେ ନଜର ଲଗେଇଦେଲୁ। ସେଇଥିପାଇଁ ଆମ ବାହାଘର ଆଜି ପୋଷ୍ଟପୋନ୍ ହେଇଯାଇଛି। ଆରବଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତୋ ପାଇଁ ସେ ଘରେ ଏମିତି ଅବସ୍ଥାରେ ଅଛନ୍ତି।
ଉର୍ବି, ଆରବର ଆକ୍ସିଡେଣ୍ଟ ପାଇଁ ତୁ ଇତିକୁ କେମିତି ବ୍ଲେମ୍ କରୁଛୁ? ଏଥିରେ ଇତିର କିଛି ବି ଦୋଷ ନାହିଁ।
ରୋମିଂ, ଆରବଙ୍କର ଆକ୍ସିଡେଣ୍ଟରେ ଇତିର ହିଁ ଦୋଷ ଅଛି। ତମେ ଜାଣିଛ ମାମା, ଆରବ ଆଜି ସମସ୍ତଙ୍କ ସାମ୍ନାରେ, even Ranjan uncle, Damini aunty, entire ଫ୍ୟାମିଲିଙ୍କ ସାମ୍ନାରେ କହିଛନ୍ତି କି ତାଙ୍କର ଆକ୍ସିଡେଣ୍ଟ କେବଳ ଇତି ଯୋଗୁଁ ହିଁ ହେଇଛି। ଆଉ ସେତେବେଳେ ମୁଁ ଜାଣିପାରିଲି ମାଉସୀଆକୁ ଘରଠାରୁ ଏତେ ଦୂର କ'ଣ ପାଇଁ ପଠେଇ ଦେଇଛନ୍ତି, ଯେମିତି ଆ ଉପରେ କିଏ ବି ଆଙ୍ଗୁଠି ଉଠେଇ ପାରିବେନି। ହେଲେ ଚୋରର କାମ କ'ଣ? ସେ ତ କେବଳ ଚୋରି ହିଁ କରିବ ନା, ଛାଡ଼ିବ କେମିତି? ଚାଲି ଆସିଲା ମୋ ଆରବକୁ ମୋଠୁ ଛଡ଼େଇ ନେବାକୁ।
ରୋମା ଭାଉଜ ସବୁବେଳେ ଶୁଣଉଥିଲେ ନା ତତେ ଲାଳନ ପାଳନ କରିବାକୁ ନେଇ? ଇଏ ହଉଛି ପବିତ୍ରା ଦିଦିଙ୍କ ଲାଳନ ପାଳନ ସଂସ୍କାର। ମିଛେଇ, ସ୍ୱାର୍ଥପର ଆଉ ଧୋକେବାଜ। ମା ଆଉ ଝିଅ ପୁରା ଏକା ଭଳି।
ମାଉସୀ, ଯଦି ମୋ ମାଙ୍କ ବିଷୟରେ ତମେ କି ଉର୍ବି ଆଉ ଗୋଟିଏ ବି ଶବ୍ଦ କୁହ ନା, ତାହେଲେ ସମ୍ପର୍କ କ'ଣ ମୁଁ ଭୁଲିଯିବି। ଆକ୍ଚୁଆଲି ଭୁଲିଯିବାଟା ମୋର ଉଚିତ। ଭଉଣୀ ଏମିତି ହୁଅନ୍ତି। ସ୍ୱାର୍ଥପର ମୁଁ ନୁହେଁ, ତୁ। ଆରେ, ଯୋଉ ଭଉଣୀ ପାଇଁ ମୁଁ ମୋ ଭଲ ପାଇବାର ବଳିଦାନ ଦେଇଦେଲି, ସିଏ ଆଜି ମତେ ଛୋଟ ଦେଖେଇବାର ଗୋଟେ ସୁଯୋଗ ବି ଛାଡୁନି। ମୁଁ ହିଁ ବୋକା ଥିଲି। ତୋ ଲୁହ ଦେଖି ମୁଁ ତରଳି ଗଲି। ତୋର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବା ଦେଖି ମୁଁ ଡରିଗଲି। ହେଲେ ଏବେ ତ ମତେ ଲାଗୁଛି ତୋର ଆତ୍ମହତ୍ୟା କରିବା ବି ଗୋଟେ ନାଟକ ଥିଲା ଆରବକୁ ପାଇବା ପାଇଁ। ତୁ ଆରବକୁ ଭଲ ପାଉନା, ତୁ ଆରବକୁ ଖାଲି ପାଇବାକୁ ଚାହୁଁଥିଲୁ, କାରଣ ଆରବ ତ ତୋ ପାଇଁ ଗୋଟେ ହାର ଜିତର ଟ୍ରଫି ଥିଲା, ଯାହା ତତେ ମିଳିଯାଇଛି।
ଆଉ ଯେତେବେଳେ ତୁ ତୋ ଉଦ୍ଦେଶ୍ୟରେ ସଫଳ ହେଇଗଲୁ, ତୁ ତୋ ଭଉଣୀର ତ୍ୟାଗକୁ ଭୁଲିଗଲୁ ଆଉ ମତେ ବଦନାମ କରିବା ପାଇଁ ତୁ ଗୋଟେ ସୁଯୋଗ ଖୋଜୁଥିଲୁ। ସ୍ୱାର୍ଥପର, ଅକୃତଜ୍ଞ ଆଉ ଧୋକେବାଜ ତୁ ଉର୍ବି, ତୁ।
ଇତି!
ଚିତ୍କାର କରନା।
ସିନ୍ଦୁରର ଅଧିକାର।